ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର 54ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପୂର୍ବ ଶ୍ଳୋକମାନଙ୍କରେ ଭଗବାନ କହିଲେ, ଯେତେବେଳେ ତୁମର ବୁଦ୍ଧି ମୋହରୂପୀ ପଙ୍କକୁ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିଯିବ ଏବଂ ତୁମେ ଇହଲୋକ ଓ ପରଲୋକର ସମସ୍ତ ଭୋଗ ପ୍ରତି ବିରକ୍ତ ହୋଇଯିବ, ତୁମର ବୁଦ୍ଧି ପରମାତ୍ମାଙ୍କଠାରେ ନିଶ୍ଚଳ ହୋଇ ଲାଗିଯିବ, ସେତେବେଳେ ତୁମେ ପରମାତ୍ମାଙ୍କୁ ପାଇପାରିବ। ଏହା ଶୁଣି ପରମାତ୍ମାଙ୍କୁ ପ୍ରାପ୍ତି କରିଥିବା ସ୍ଥିତପ୍ରଜ୍ଞ ସିଦ୍ଧଯୋଗୀଙ୍କ ଲକ୍ଷଣ ଓ ଆଚରଣ ଜାଣିବା ଇଚ୍ଛାରେ ଅର୍ଜୁନ ପଚାରୁଛନ୍ତି। ଅର୍ଜୁନ ଉବାଚ। ମନ୍ତ୍ର: ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ ସ୍ଥିତଧୀଃ କିଂ ପ୍ରଭାଷେତ କିମାସୀତ ବ୍ରଜେତ କିମ୍। ଅର୍ଥାତ୍ ଅର୍ଜୁନ ପଚାରିଲେ, ହେ କେଶବ, ସମାଧିରେ ସ୍ଥିତ ପରମାତ୍ମପ୍ରାପ୍ତି ସ୍ଥିର ବୁଦ୍ଧି ପୁରୁଷଙ୍କ ଲକ୍ଷଣ କ'ଣ? ସେହି ସ୍ଥିର ବୁଦ୍ଧି ପୁରୁଷ କିପରି କହନ୍ତି, କିପରି ବସନ୍ତି ଏବଂ କିପରି ଚଳନ୍ତି? ପ୍ରଶ୍ନ: ଏଠାରେ କେଶବ ସମ୍ବୋଧନର ଭାବ କ'ଣ? ଉତ୍ତର: କ, ଅ, ଈଶ ଏବଂ ବ ଏହି ଚାରୋଟି ମିଶିଲେ କେଶବ ପଦ ହୁଏ। ଏଣୁ କ ବ୍ରହ୍ମା, ଅ ବିଷ୍ଣୁ, ଇ ଶିବ, ଏହି ତିନି ଜଣଙ୍କର ବ ବପୁ ଅର୍ଥାତ୍ ସ୍ୱରୂପ ହେଉଛନ୍ତି କେଶବ। ଏଠାରେ ଅର୍ଜୁନ ଭଗବାନଙ୍କୁ କେଶବ ନାମରେ ସମ୍ବୋଧନ କରି ଯେଉଁ ଭାବ ବ୍ୟକ୍ତ କରିଛନ୍ତି, ତାହା ହେଲା, ଆପଣ ସମସ୍ତ ଜଗତର ସୃଷ୍ଟି, ସ୍ଥିତି ଏବଂ ସଂହାରକର୍ତ୍ତା, ସର୍ବଶକ୍ତିମାନ, ସାକ୍ଷାତ ସର୍ବଜ୍ଞ ଈଶ୍ୱର ଅଟନ୍ତି। ଏଣୁ ଆପଣ ହିଁ ମୋ ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇପାରିବେ। ପ୍ରଶ୍ନ: ସ୍ଥିତପ୍ରଜ୍ଞସ୍ୟ ପଦ ସହିତ ସମାଧିସ୍ଥସ୍ୟ ବିଶେଷଣ ପଦ ପ୍ରୟୋଗର ତାତ୍ପର୍ଯ୍ୟ କ'ଣ? ଉତ୍ତର: ପୂର୍ବ ଶ୍ଳୋକରେ ଭଗବାନ ଅର୍ଜୁନଙ୍କୁ କହିଥିଲେ, ଯେତେବେଳେ ତୁମର ବୁଦ୍ଧି ସମାଧିରେ ଅର୍ଥାତ୍ ପରମାତ୍ମାଙ୍କଠାରେ ଅଚଳ ଭାବରେ ଲାଗିଯିବ, ସେତେବେଳେ ତୁମେ ଯୋଗପ୍ରାପ୍ତ ହୋଇଯିବ। ସେହି ଅନୁସାରେ ଏଠାରେ ଅର୍ଜୁନ ଭଗବାନଙ୍କଠାରୁ ସେହି ସିଦ୍ଧପୁରୁଷଙ୍କର ଲକ୍ଷଣ ଜାଣିବାକୁ ଇଚ୍ଛା କରୁଛନ୍ତି, ଯାହାଙ୍କର କି ପରମାତ୍ମା ପ୍ରାପ୍ତି ହୋଇସାରିଛି ଏବଂ ଯାହାଙ୍କର ବୁଦ୍ଧି ପରମାତ୍ମାଙ୍କଠାରେ ଚିରକାଳ ଲାଗି ଅଚଳ ଓ ସ୍ଥିର ହୋଇଯାଇଛି। ଏହି ଭାବ ସ୍ପଷ୍ଟ କରିବାକୁ ସ୍ଥିତପ୍ରଜ୍ଞସ୍ୟ ସହିତ ସମାଧିସ୍ଥସ୍ୟ ବିଶେଷଣ ପଦ ପ୍ରୟୋଗ କରାଯାଇଛି। ପ୍ରଶ୍ନ: ଉପରୋକ୍ତ ଅବସ୍ଥାକୁ ପରମାତ୍ମା ପ୍ରାପ୍ତ ସିଦ୍ଧପୁରୁଷଙ୍କ ଅକ୍ରିୟ ଅବସ୍ଥା ନା ସକ୍ରିୟ ଅବସ୍ଥା ବୋଲି ଗ୍ରହଣ କରିବାକୁ ହେବ? ଉତ୍ତର: ଉଭୟ ଅବସ୍ଥା ବୋଲି ମାନିବାକୁ ହେବ। ଅର୍ଜୁନ ମଧ୍ୟ ଏଠାରେ ଦୁଇଟି କଥା ପଚାରିଛନ୍ତି, କିଂ ପ୍ରଭାସେତ ଏବଂ କିଂ ବ୍ରଜେତ ଦ୍ୱାରା ସକ୍ରିୟ ଅବସ୍ଥା ବିଷୟରେ ଏବଂ କିମାସୀତ ଦ୍ୱାରା ଅକ୍ରିୟ ଅବସ୍ଥା ବିଷୟରେ ପ୍ରଶ୍ନ କରିଛନ୍ତି। ପ୍ରଶ୍ନ: ଭାଷା ଶବ୍ଦର ଅର୍ଥ ବାଣୀ ନ କରି ଲକ୍ଷଣ କିପରି କଲେ? ଉତ୍ତର: ସ୍ଥିର ବୁଦ୍ଧି ପୁରୁଷଙ୍କର ବାଣୀ ବିଷୟରେ କିଂ ପ୍ରଭାସେତ ଅର୍ଥାତ୍ ସେ କିପରି କହନ୍ତି ବୋଲି ଅଲଗା ପ୍ରଶ୍ନ ପଚରାଯାଇଛି। ତେଣୁ ଏଠାରେ ଭାଷା ଶବ୍ଦର ଅର୍ଥ ବାଣୀ ନ କରି ଭାଷ୍ୟତେ କଥ୍ୟତେ ଅନୟା ଇତି ଭାଷା, ଯାହାଦ୍ୱାରା ବସ୍ତୁର ସ୍ୱରୂପ ନିରୂପଣ କରାଯାଏ, ସେହି ଲକ୍ଷଣର ନାମ ଭାଷା। ଏହି ବ୍ୟୁତ୍ପତ୍ତି ଅନୁସାରେ ଭାଷାର ଅର୍ଥ ଲକ୍ଷଣ କରାଯାଇଛି। ପ୍ରଚଳିତ ଭାଷାରେ ମଧ୍ୟ ପରିଭାଷା ଶବ୍ଦ ଲକ୍ଷଣର ପର୍ଯ୍ୟାୟ ବାଚକ। ସେହି ଅର୍ଥରେ ଏଠାରେ ଭାଷା ପଦ ପ୍ରୟୋଗ କରାଯାଇଛି। ପ୍ରଶ୍ନ: ସ୍ଥିର ବୁଦ୍ଧି ପୁରୁଷ କହନ୍ତି କିପରି, ସେ ବସନ୍ତି କିପରି, ଚଳନ୍ତି କିପରି? ଏହି ସମସ୍ତ ପ୍ରଶ୍ନ କ'ଣ ସାଧାରଣ କହିବା, ବସିବା ଏବଂ ଚଲାବୁଲା କରିବା ଅର୍ଥରେ କରାଯାଇଛି ନା ଏହାର କିଛି ବିଶେଷତ୍ୱ ରହିଛି? ଉତ୍ତର: ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥିବା ସିଦ୍ଧ ପୁରୁଷଙ୍କର ସବୁ କଥାରେ କିଛି ନା କିଛି ବିଶେଷତ୍ୱ ରହିଛି। ଅତଏବ ତାଙ୍କର କହିବା, ବସିବା, ଚାଲିବା ମଧ୍ୟ ଅସାଧାରଣ। କିନ୍ତୁ ଏଠାରେ ସାଧାରଣ କହିବା, ବସିବା ଏବଂ ଚାଲିବା କଥା ପଡ଼ିନାହିଁ। ଏଠାରେ କିପରି କହନ୍ତିର ତାତ୍ପର୍ଯ୍ୟ ହେଲା ତାଙ୍କର ବଚନ ମନର କେଉଁ ଭାବରେ ଭାବିତ ହୋଇଥାଏ। ବସିବାର ତାତ୍ପର୍ଯ୍ୟ ହେଲା ବ୍ୟବହାରିତ କାଳରେ ତାଙ୍କର ଅବସ୍ଥା କିପରି ଥାଏ ଏବଂ ଚାଲିବାର ତାତ୍ପର୍ଯ୍ୟ ହେଲା ତାଙ୍କର ଆଚରଣ କିପରି ହୁଏ। ପୂର୍ବ ଶ୍ଳୋକରେ ଅର୍ଜୁନ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥିବା ସିଦ୍ଧଯୋଗୀଙ୍କ ବିଷୟରେ ଚାରୋଟି ପ୍ରଶ୍ନ ପଚାରିଛନ୍ତି। ଏହି ଚାରୋଟି ପ୍ରଶ୍ନର ଉତ୍ତର ଭଗବାନ ଅଧ୍ୟାୟର ସମାପ୍ତି ପର୍ଯ୍ୟନ୍ତ ଦେଇଛନ୍ତି। ମଝିରେ ମଝିରେ ପ୍ରସଙ୍ଗକ୍ରମେ ଅନ୍ୟ କଥା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଶ୍ଳୋକରେ ଅର୍ଜୁନଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଭଗବାନ ସଂକ୍ଷେପରେ ଦେଉଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଳୋକରେ ଜାଣିବା। ଜୟ ଜଗନ୍ନାଥ।